ନମସ୍କାର, ଜୟ ଜଗନ୍ନାଥ। ଖାଣ୍ଟି ଓଡ଼ିଆଣୀ ଥାଳିକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ମକର ସଂକ୍ରାନ୍ତି ଉପଲକ୍ଷେ ମୁଁ ଆଗ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଏଇ ମକର ସଂକ୍ରାନ୍ତି ଉପଲକ୍ଷେ ମୁଁ ଆଜି ଗୋଟେ ସ୍ପେଶିଆଲ ଥାଳିର ପ୍ରିପାରେସନ୍ କରିଛି। କିଛି ପର୍ବପର୍ବାଣୀରେ ଯେତେବେଳେ ଆମେ କିଛି ସ୍ପେଶିଆଲ ଖାଇବା ବନାଇଥାନ୍ତି ନା, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥାଏ, ବହୁତ ଖୁସିରେ ସେମାନେ ଖାଇଥାନ୍ତି। ତ ଆଜି ମୁଁ ବିନା ପିଆଜ ରସୁଣରେ ସେଇଭଳିଆ ଗୋଟେ ବହୁତ ସ୍ପେଶିଆଲ ଆଉ ଟେଷ୍ଟି ବାଲା ଥାଳିର ପ୍ରିପାରେସନ୍ କରିଛି। ଆପଣମାନେ ନିହାତି ଭାବରେ ଟ୍ରାଏ କରିବେ ସବୁ ଆଇଟମ୍ ଗୁଡ଼ିକ। ପ୍ରଥମେ ଆମେ ମଟର ରାଇସ୍ ବନେଇବା। ସେଥିପାଇଁ କୁକରରେ କିଛି ଘିଅ ସହିତ ଜିରା ଫୁଟେଇ ନେବା ଆଉ ଗ୍ରୀନ୍ ମଟରକୁ ଦେଇଦେବା। ଅଧଘଣ୍ଟା ଆଗରୁ ଯେଉଁ ବାସୁମତୀ ଚାଉଳକୁ ଟିକେ ଭିଜେଇକି ରଖିଥିବା, ତାକୁ ଦେଇଦେବା। ଏଇଠି 1 କପ୍ ବାସୁମତୀ ଚାଉଳରେ ଆମେ 1.5 କପ୍ ପାଣି ଦେବା। ତାପରେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ତାପରେ ଜୋର ଆଞ୍ଚରେ ପାଣି ଦେଇସାରିଲା ପରେ ଟିକେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିବା। ଫୁଟି ଆସିଲା ପରେ ପାଣି ଆମେ ସିଟି ଲଗେଇଦେବା। ଦୁଇଟି ସିଟି ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ସିଟି ଆସି ସାରିଲା ପରେ ତା'ର ଗ୍ୟାସ୍ ବାହାରିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଗ୍ୟାସ୍ ବାହାରି ସାରିଲା ପରେ ଦେଖନ୍ତୁ, ଆମର ରାଇସ୍ ରେଡ଼ି ପୁରା। ଆଉ ଦେଖନ୍ତୁ, କେତେ ବଢ଼ିଆ ଆଉ କେତେ ଝୁରା ଝୁରା ବନିଛି। ଏବେ ଆମେ ଗୋଟେ ବହୁତ ବଢ଼ିଆ ସୁନ୍ଦର ଡାଲିଟିଏ ବନେଇବା। ଆପଣମାନେ ନିଶ୍ଚିନ୍ତ ଭାବରେ ଏଇ ଡାଲିଟିକୁ ଟ୍ରାଏ କରିବେ। ଏଇଠି ମୁଁ କିଛି ହରଡ଼ ଡାଲିକୁ ଧୋଇକି ରଖିଛି। ସେଇଥିରେ ଟିକେ ତେଜପତ୍ର ଗୋଟେ ଦେଇଦେଉଛି, କିଛି କସୁରୀ ମେଥି, ଗୋଟେ ଛୋଟ ଖଣ୍ଡ ଡାଲଚିନି, ଗୋଟିଏ ଗୁଜୁରାତିକୁ ଖୋଲିକି ଦେଇଛି, ଗୋଟେ ଟମାଟୋ ଛୋଟ ଛୋଟ କରି କାଟିକି ଦେଇଛି, ଗୋଟେ କଞ୍ଚା ଲଙ୍କା, ସ୍ୱାଦ ହିସାବରେ ଲୁଣ, ହଳଦୀ ଆଉ କିଛି ଲଙ୍କାଗୁଣ୍ଡ। ଏଇସବୁ ଜିନିଷ ଗୁଡ଼ିକୁ ମୁଁ କୁକରରେ ଦେଇଦେଉଛି ଆଉ ପରିମାଣ ମୁତାବକ ମୁଁ ପାଣି ଦେଇଦେଉଛି। ତାପରେ ମୁଁ ଆକୁ ସିଟି ଲଗେଇ ଦେଉଛି। କିନ୍ତୁ ମିଡ଼ିୟମ୍ ଆଞ୍ଚରେ ମୁଁ ଦୁଇଟି ସିଟି ଲଗେଇଥିଲି। ଡାଲି ଦେଖନ୍ତୁ, କେତେ ବଢ଼ିଆ ଭାବରେ ସିଝି ଯାଇଛି, ପୁରା ଘୋଳି ହେଇଯାଇନି। ଏଇଭଳି ଭାବରେ ହିଁ ଡାଲି ସିଝିବା ଦରକାର। ତାପରେ ତାକୁ ଛୁଙ୍କ ଲଗାଇବା ପାଇଁକି ମୁଁ ଏଇଠି କଡ଼େଇରେ କିଛି ରିଫାଇଣ୍ଡ ଅଏଲ୍ ଦେଇଦେଇଛି। ସେଇଥିରେ ଗୋଟେ ଶୁଖିଲା ଲଙ୍କା, କିଛି ଜିରା ଆଉ କିଛି ସୋରିଷକୁ ଫୁଟେଇ ଦେଇଛି। ତାପରେ ଗ୍ୟାସ୍ ଅଫ୍ କରିକି ସେଥିରେ କାଶ୍ମୀରୀ ଚିଲି ଟିକେ ଦେଇଦେଇଛି, ଚିଲି ପାଉଡ଼ର। ତାପରେ ମୋର ଡାଲିଟିକୁ ଛୁଙ୍କ ଲଗେଇ ଦେଇଛି। ତା ଉପରେ କିଛି ଧନିଆ ପତ୍ର ପକାଇ ନେଉଛି ଆଉ ଡାଲିଟିକୁ ଟିକେ ଫୁଟିବା ପାଇଁକି ଛାଡ଼ି ଦେଉଛି। ଦେଖନ୍ତୁ, ଆମର ଡାଲି ପୁରା ରେଡ଼ି, କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମେ ଭେଜ୍ ରେସିପିର ରାଜା ମାନେ ମିକ୍ସ ଭେଜ୍ ବନେଇବା। ସେଥିପାଇଁ ମୁଁ ଏଇଠି କିଛି ସଜନା ଛୁଇଁ, କିଛି ଫୁଲକୋବି, ଆମର କଞ୍ଚା କଦଳୀକୁ ହଳଦୀ ପାଣିରେ ଧୋଇକି ରଖିଛି, ପୋଟଳ, ବିନ୍ସ, ଗାଜର, ଆଳୁ, କଖାରୁ, କିଛି ଗ୍ରୀନ୍ ମଟର ଆଉ ଆମର ଚିନାବାଦାମ ଆଉ ବାଇଗଣକୁ କାଟିକି ରଖିଛି। ତ କଡ଼େଇରେ କିଛି ତେଲ ଦେଇକି ପ୍ରଥମେ ମୁଁ ଏଇଠି ଚିନାବାଦାମକୁ ଛାଣିକି ରଖି ନେଉଛି। ତାପରେ ଗୋଟି ଗୋଟି କରି ସବୁ ପରିବାକୁ ମୁଁ ଏଇଭଳି ଭାବରେ ଛାଣିକି ରଖି ନେଉଛି। ସବୁ ପରିବାକୁ ଅଲଗା ଅଲଗା କରିକି ଛାଣିଲେ ହିଁ ପରିବା ଗୁଡ଼ିକ ଭଲ ଭାବରେ ସିଝିଥାଏ ଆଉ ତେଲ ମଧ୍ୟ ଅଧିକା ଟାଣି ନଥାଏ। ତେଣୁ କରିକି ଯେତେବେଳେ ଆପଣ ମିକ୍ସ ଭେଜ୍ ବନାଉଛନ୍ତି ନା, ଏଇଭଳି ଭାବରେ ଅଲଗା ଅଲଗା କରିକି ହିଁ ସବୁ ପରିବାକୁ ଆପଣ ଭାଜନ୍ତୁ ବା ଛାଣନ୍ତୁ। ଦେଖନ୍ତୁ, ମୁଁ କଡ଼େଇଟିରେ 2ରୁ 3 ଚାମଚ ରିଫାଇଣ୍ଡ ଅଏଲ୍ ଦେଇଥିଲି। ସେଇଥିରେ ହିଁ ମୋର ସବୁ ପରିବା ଗୁଡ଼ିକ ଭାଜି ହେଇଯାଇଛି। ମିକ୍ସ ଭେଜ୍ ବନେଇବା ପାଇଁ ଆମେ ଗୋଟେ ସ୍ପେଶିଆଲ ମସଲାଟେ ବନେଇବା। ସେଇଥିପାଇଁକି ମୁଁ ଏଇଠି ନେଇଛି ଆମର 2 ଚାମଚ ଗୋଟା ଧନିଆ, 1 ଚାମଚ ଜିରା, 1 ଚାମଚ ପାନମଧୁରୀ, ଦୁଇଟି ଶୁଖିଲା ଲଙ୍କା, 2ରୁ 3ଟି ଡାଲଚିନି ଖଣ୍ଡ, ଗୋଟେ ବଡ଼ ଅଳେଇଚ, ଦୁଇଟି ଛୋଟ ଅଳେଇଚ, 3ରୁ 4ଟି ଲବଙ୍ଗ ଆଉ କିଛି ଗୋଲମରିଚ। ତାକୁ ଟିକେ ଶୁଖିଲା ପ୍ରଥମେ ଗ୍ରାଇଣ୍ଡିଙ୍ଗ କଲା ପରେ ସେଥିରେ ମୁଁ ଗୋଟେ ଟମାଟୋ, ଗୋଟେ କଞ୍ଚା ଲଙ୍କା ଆଉ କିଛି ଅଦାକୁ ଦେଇ ଦେଇକି ତାକୁ ଗୋଟେ ପେଷ୍ଟ ବନେଇ ନେଉଛି। ଏବେ କଡ଼େଇରେ 1 ଚାମଚ ତେଲ ଦେଇକି ଟିକେ ଜିରା ଫୁଟେଇ ନେଲା ପରେ ସେଇ ପ୍ରସ୍ତୁତ ହୋଇଥିବା ମସଲାଟିକୁ ଦେଇଦେଉଛି। ସେଇଥିରେ ସ୍ୱାଦ ହିସାବରେ ଲୁଣ, ହଳଦୀ ଆଉ ଟିକେ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଉଛି। ତାକୁ ଏବେ ଭଲ ଭାବରେ ଟିକେ କଷି ନେଲା ପରେ ତା ଉପରେ କିଛି କସୁରୀ ମେଥିକୁ ଦେଇକି ତାକୁ ଆଉ ଟିକେ ଭଲ ଭାବରେ କଷି ନେଉଛି। ଚାରମଗଜ, ପୋସ୍ତକ ଏବଂ କାଜୁର ଗୋଟେ ବଢ଼ିଆ ପେଷ୍ଟ ମୁଁ ବନେଇକି ରଖିଥିଲି। ଏବେ ତାକୁ ମୁଁ ଏଥିରେ ଆଡ଼୍ କରିଦେଉଛି ଏବଂ ସେଇ ପେଷ୍ଟର ପାଣି ଟିକେ ଦେଇଦେଉଛି। ତାକୁ ଭଲ ଭାବରେ କଷି ନେଲା ପରେ ସେଇଥିରେ କିଛି ଗ୍ରୀନ୍ ମଟର ଦେଇକି କଷି ନେଉଛି। ତାପରେ ଏଥିରେ ଯେଉଁ ଭଜା ହେଇକି ରହିଥିବା ପରିବା ଗୁଡ଼ିକ ସବୁ ଦେଇକି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେଉଛି। ପରିବା ଗୁଡ଼ିକ ଭଲ ଭାବରେ କଷି ହେଇଗଲା ପରେ କିଛି ଗରମ ପାଣି ମୁଁ ରଖିଛି। ଏବେ ଗରମ ପାଣିକୁ ମୁଁ ଏଥିରେ ଦେଇଦେବି। ବେଶୀ ଆମେ ଗରମ ପାଣି ଦେବାନି, କାହିଁକିନା ଆମେ ୟାକୁ ଝୋଳ ରଖିବାନି, ଟିକେ ଶୁଖିଲା ଶୁଖିଲା ରଖିବା। ଏବେ ଆମକୁ ଘୋଡ଼େଇ ଦେବା ପରିବା ଗୁଡ଼ିକ ସିଝିବା ପାଇଁ। ଦେଖନ୍ତୁ, ଆମର ପରିବା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି ଆଉ ପାଣି ମଧ୍ୟ ମରିଯାଇଛି। ଆମକୁ ଯେତିକି ଶୁଖିଲା ଦରକାର ଥିଲା, ସେତିକି ହେଇଯାଇଛି। ଉପରେ ମୁଁ କିଛି ଧନିଆ ପତ୍ର ଦେଇଦେଲି ଆଉ ଦେଖନ୍ତୁ, ଆମର ପ୍ରିପେୟାର ହେଇଗଲା ପୁରା ଟେଷ୍ଟି ଆଉ କଲରଫୁଲ୍ ମିକ୍ସ ଭେଜ୍। ଆମେ ଖଜୁରୀ ଏବଂ ଟମାଟୋର ଗୋଟେ ବଢ଼ିଆ ଖଟାଟେ ବନେଇବା। ସେଥିପାଇଁ ମୁଁ ଏଠି କଡ଼େଇରେ 1 ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେଇଛି। ସେଥିରେ ଗୋଟେ ଶୁଖିଲା ଲଙ୍କା, କିଛି ଜିରା, ସୋରିଷ ଏବଂ କିଛି ପାନମଧୁରୀ ଫୁଟେଇ ଦେଇଛି। ତାପରେ କିଛି ଭୃସଙ୍ଗ ପତ୍ର ଦେଇଦେଇଛି, ଦୁଇଟି କଞ୍ଚା ଲଙ୍କାକୁ ମଝିରୁ ଚିରିକି ଦେଇଦେଇଛି, କିଛି ଛେଚା ଅଦା ଦେଇଦେଇଛି। ତାକୁ ଟିକେ ଭାଜି ନେଲା ପରେ ମୁଁ ଏଠି ଟମାଟୋକୁ ଏଇଭଳି ଭାବରେ କାଟିକି ରଖିଥିଲି, ତାକୁ ଦେଇକି ଟିକେ ଲୁଣ ହଳଦୀ ଦେଇକି ସ୍ୱାଦ ହିସାବରେ ତାକୁ ଭାଜି ନେଇଛି। ବର୍ତ୍ତମାନ ମୁଁ ଏଥିରେ କିଛି ଖଜୁରୀ ଦେଇକି ଭାଜି ନେଲା ପରେ ଟିକେ ପାଣି ଦେଇକି ସିଝିବା ପାଇଁ ଛାଡ଼ି ଦେଉଛି। ସିଝି ଆସିଲା ବେଳକୁ ଏଥିରେ କିଛି ମୁଁ କିସମିସ୍ ଆଡ଼୍ କରିଦେଉଛି। ତାପରେ ସବୁ ସିଝିଗଲା ପରେ କିଛି ଗୁଡ଼ ଆଡ଼୍ କରିନେଉଛି। ଆପଣ ଚାହିଁଲେ ଚିନି ମଧ୍ୟ ଆଡ଼୍ କରିପାରିବେ। ସବା ଶେଷରେ ମୁଁ କିଛି କାଜୁ ଆଡ଼୍ କରିନେଉଛି। ଏବେ ଆମର ଖଟାଟି ରେଡ଼ି ହେଇଗଲା। ସବା ଶେଷରେ ମୁଁ ଏଇଠି କିଛି ଧନିଆ ପତ୍ର ଦେଇଦେଉଛି ଏବଂ ପାନମଧୁରୀ ଆଉ ଜିରା ଆଉ ଶୁଖିଲା ଲଙ୍କାର ଗୋଟେ ଭଜା ଗୁଣ୍ଡ ମୁଁ ଏଇଠି ଦେଇଦେଉଛି। ଗୁଣ୍ଡଟି ହେଲା ପରେ ଆମର ଖଟାର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆମର ରେଡ଼ି ହେଇଗଲା ପୁରା ଟେଷ୍ଟି ଟେଷ୍ଟି ଟମାଟୋ ଖଜୁରୀ ଖଟା। ବର୍ତ୍ତମାନ ମୁଁ ଏଇଠି ମେଥି ଶାଗ ବନାଉଛି। ସେଥିପାଇଁ କଡ଼େଇରେ ଗୋଟେ ଚାମଚ ତେଲ ଦେଇ ଦେଇଥିଲି। କିଛି ଶୁଖିଲା ଲଙ୍କା ଆଉ ଜିରା ଦେଇକି ଫୁଟେଇ ନେଲା ପରେ ଏମିତି ଛୋଟ ଛୋଟ ଖଣ୍ଡ କରିକି ଆଳୁ ରଖିଥିଲି। ଆଳୁରେ ଟିକେ ଲୁଣ ଦେଇକି ତାକୁ ଭାଜିକି ଘୋଡ଼େଇକି ରଖିନେଲି। ସେ ଟିକେ ସିଝି ଆସିଲା ବେଳକୁ ଏଇ ମେଥି ଶାଗକୁ ଏମିତି ଚୁନା ଚୁନା କରିକି କାଟିକି ରଖିଥିଲି, ତା ଉପରେ ଉପରେ ଦେଇଦେଲି। ତାପରେ କିଛି ସମୟ ପରେ ଶାଗ ଗୁଡ଼ିକ ଟିକେ ନରମ ହେଇଗଲା ପରେ ଦେଖନ୍ତୁ ପାଣି ବାହାରିଲା। ତାକୁ ଭଲ ଭାବରେ ଏଇଭଳି ଭାବରେ ଭାଜି ନେଲା ପରେ, ସବୁ ପାଣି ଗୁଡ଼ିକ ମରିଗଲା ପରେ ସେଇଥିରେ ମୁଁ ଏମିତି ବଡ଼ିକୁ ଛୋଟ ଛୋଟ ଖଣ୍ଡ କରିକି ରଖିଥିଲି, ତା ଉପରେ ଦେଇଦେଉଛି। ଦେଖନ୍ତୁ, ଏବେ ଆମର ଭଜା ପୁରା ରେଡ଼ି। ବର୍ତ୍ତମାନ ଆମର ସ୍ପେଶିଆଲ ଥାଳିଟି ପୁରା ପ୍ରିପେୟାର ହେଇଯାଇଛି, ପୁରା କଲରଫୁଲ୍ ଏବଂ ଟେଷ୍ଟି। ଆପଣମାନେ ନିଶ୍ଚିନ୍ତ ଭାବରେ ଏଇ ପ୍ରଣାଳୀରେ ସବୁ ରେସିପି ଗୁଡ଼ିକୁ ବନାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଜୟ ଜଗନ୍ନାଥ।